ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ।
ବାବା ଧବଳେଶ୍ୱରଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା। ଏକ ସୁନ୍ଦର ପରିବେଶ ମଧ୍ୟରେ ନିର୍ମାଣ ହୋଇଛି ଏକ ଭବ୍ୟ ମନ୍ଦିର। ଦେଖିଲେ ମନ ପ୍ରସନ୍ନ ହୋଇଉଠେ। ଶିବଙ୍କ ଅପାର କରୁଣା ଲାଭ ପାଇଁ ଏଠାକୁ ଧାଉଛନ୍ତି ଅନେକ ଶ୍ରଦ୍ଧାଳୁ। 12 ବର୍ଷର ପ୍ରଚେଷ୍ଟା ସାକାର ରୂପ ନେଇଛି। ଆଜି ସବୁ ସମ୍ଭବ ହୋଇଛି ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଉଚ୍ଚବାଲି ଗ୍ରାମରେ ବାବା ଧବଳେଶ୍ୱରଙ୍କର ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଗତ 6 ତାରିଖ ଦିନ ଅଙ୍କୁରାରୋପଣ କରାଯାଇଥିବା ବେଳେ 7 ତାରିଖ ଦିନ କଳସ ଯାତ୍ରା ହୋଇଥିଲା। ରବିବାର ଗ୍ରାମର ଶତାଧିକ ଶ୍ରଦ୍ଧାଳୁ, ମହିଳା ଓ ପୁରୁଷ ସକାଳ ସକାଳ ସମୟରେ 108 କଳସ ଆଣି ବିଗ୍ରହ ନିକଟରେ ସ୍ଥାପନା କରିଥିଲେ। 8 ତାରିଖ ଦିନ ଗୋ ପୂଜା, ଢେଣୁ ପୂଜା, ଗୁରୁ ଗୋବିନ୍ଦ ପୂଜା, ସୂର୍ଯ୍ୟ ପୂଜା, ସାଲା ପୂଜା ଅନୁଷ୍ଠିତ ହୋଇଥିବା ବେଳେ 9 ତାରିଖ ଦିନ କଳସ ପୂଜା, ମଣ୍ଡଳ ପୂଜା, ବିଗ୍ରହ ଜୀବନ୍ୟାସ, ଗର୍ଭଗୃହ ପ୍ରବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଓଡ଼ିଶାର ବିଶିଷ୍ଟ ପ୍ରବଚକ ଜିତୁ ଦାସଙ୍କ ପ୍ରବଚନ ଶୁଣିବା ପାଇଁ ମନ୍ଦିର ପ୍ରାଙ୍ଗଣରେ ଶହ ଶହ ଲୋକ ଏକତ୍ରିତ ହୋଇଥିଲେ। ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଦୀର୍ଘ 12 ବର୍ଷ ଧରି ବାବା ଧବଳେଶ୍ୱର ଏକ କୁଡ଼ିଆ ଘରେ ପୂଜା ପାଉଥିଲେ। ସଞ୍ଜୟ ବାରିକ ଏଠାରେ ଏକ ମନ୍ଦିର ପ୍ରତିଷ୍ଠା ପାଇଁ ମନସ୍ଥ କରିଥିଲେ। ଏହି ମନ୍ଦିର ନିର୍ମାଣ ନିମନ୍ତେ ଉଚ୍ଚବାଲି ଗ୍ରାମବାସୀ ତଥା ବାବା ଧବଳେଶ୍ୱର କମିଟିର ସଭାପତି ସଞ୍ଜୟ ବାରିକ ଏକ ବର୍ଷ ପୂର୍ବରୁ ସ୍ଥିର କରିଥିଲେ। ମାତ୍ର ଏକ ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରି ପ୍ରତିଷ୍ଠା କରାଯାଇଥିବାରୁ ସ୍ଥାନୀୟ ବାସିନ୍ଦା ଅତ୍ୟନ୍ତ ଖୁସି ଥିବା ଦେଖିବାକୁ ମିଳିଛି। Bureau report, S news.
Sanjay ବାବୁ, ଆଜି ଆମେ ଶୁଣୁଛୁ, ଶୁଣିବାକୁ ପାଇଛୁ ବି ଯେ ଆପଣଙ୍କ ପ୍ରଚେଷ୍ଟାରେ ଆଜି ବାବା ଧବଳେଶ୍ୱରଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଇପାରିଲା। ଆପଣ ସ୍ଥାପନା କରିଦେଲେ ଗ୍ରାମବାସୀଙ୍କ ସହଯୋଗରେ, କେମିତି କ'ଣ କଲେ ଟିକେ କହିବେ?
ସର୍ବପ୍ରଥମେ ମୋର ବାବା ଧବଳେଶ୍ୱରଙ୍କୁ ମୋ କୋଟି ନମସ୍କାର ଏବଂ ମୋର ଉଚ୍ଚବାଲି ଗ୍ରାମବାସୀ, ଯେତେ ବି ଉଚ୍ଚବାଲି ଗ୍ରାମବାସୀ ଏବଂ ଆଖପାଖ ଯେଉଁ ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ମୋର କୋଟି ନମସ୍କାର। ଆଜି ଯେଉଁ ମନ୍ଦିର ମୁଁ ତୋଳି ନାହିଁ, ତାଙ୍କର ସହଯୋଗ, ଗାଁର ସହଯୋଗ ଏବଂ ବାବାଙ୍କର ସହାନୁଭୂତି ସହଯୋଗ ଆମ ପାଖରେ ଅଛି। ସେଥିପାଇଁ ଆଜି ଆମେ ଯେଉଁ ବାବା ଦୀର୍ଘ 12 ବର୍ଷ ଧରି ଛୋଟିଆ କୁଡ଼ିଆଟିରେ ପଡ଼ି ରହିଥିଲେ, ତାକୁ ଆଜି ଆମେ ସମ୍ପୂର୍ଣ୍ଣ ଗାଁବାସୀ ମିଶିକି ଏ ମନ୍ଦିର ନିର୍ମାଣ କରିଛୁ। ଆଉ ମୁଁ ବହୁତ ଗର୍ବିତ, ବହୁତ ଖୁସି ଅଛି, ଯାହାକି ଆମେ ଏଇ ଛୋଟ ବୟସରୁ ଆମର ଯେଉଁ ଭାଇମାନେ ଏବଂ ମା ମାନେ ସବୁ ସାହାଯ୍ୟ କରିକି ଆଜି ଯେଉଁ ପ୍ରକାର ଆମେ ମନ୍ଦିରଟା ତୋଳି ପାରିଛୁ, ତବେ ମୁଁ ବହୁତ ଗର୍ବିତ, ବହୁତ ଖୁସି ଅଛି, ବହୁତ ଆନନ୍ଦିତ ଅଛି।
ଆପଣ ଏଥିପାଇଁ ପ୍ରେରଣା କୋଉଠୁ ପାଇଲେ?
ପ୍ରେରଣା ଶୁଣନ୍ତୁ, ପ୍ରେରଣା କହିଲେ ଯେଉଁଟା ବାବାଙ୍କ ମନରେ ଥାଏ ଆଉ ମନ ଭିତରେ ଗୋଟେ ଶ୍ରଦ୍ଧା, ଭଲ ପାଇବା ରହିବ, ଠାକୁରଙ୍କ ପ୍ରତି ଭଲ ପାଇବା ରହିବ, ପ୍ରେରଣା କେହି ଦିଅନ୍ତିନି। ସେଥିପାଇଁ ନିଜକୁ ନିଜ ମନ ଭିତରେ ପରିଷ୍କାର ରହିଲା କି ଆମେ ଗୋଟେ କରିକି ଦେଖେଇବୁ। ଆଉ ସମସ୍ତଙ୍କୁ ମିଶିକି ସହଯୋଗ, ଯେଉଁ ବିଡ଼ିସି ଯେଉଁ ଆମର କମିଟି କରିଛୁ, ସେ କମିଟିର ସବୁ ସଦସ୍ୟମାନଙ୍କୁ ମୁଁ ତାଙ୍କୁ ନେଇକି ବାଟ ଦେଖେଇଲି ଏବଂ ସେମାନଙ୍କୁ ମନ୍ଦିର ତୋଳିବା ପାଇଁ ପ୍ରକାର ଯେତେବେଳେ କଥା ହେଲୁ, ସେମାନେ ସମସ୍ତେ ଖୁସି ହେଲେ ଏବଂ ସେମାନେ କହିଲେ, ହଁ, ଆମେ କରିବା। ତ ସେ ପାଇଁ ଆମେ ସମସ୍ତେ ଲାଗି ପଡ଼ିଲୁ ଆଉ ବହୁତ ଶୀଘ୍ର ଆମେ ଗୋଟେ ବର୍ଷ ଭିତରେ ଯାହା ବି ଆଜି ବାବାଙ୍କର ଧବଳେଶ୍ୱର, ଯେଉଁଟାକି 12 ବର୍ଷରେ ପଡ଼ି ରହିଥିଲେ, 12 ମାସ ଭିତରେ ଆମେ ସମସ୍ତେ ମିଶିକି ଆଜି ଏଇ ମନ୍ଦିରଟା ସମ୍ପୂର୍ଣ୍ଣ କରିପାରିଛୁ।
ଆଚ୍ଛା, ଆପଣଙ୍କର ଆଜି କଳସ ପୂଜା ହେଲା, ୟା ପରେ ଆଗକୁ କ'ଣ କ'ଣ ପ୍ରୋଗ୍ରାମ ଅଛି ଟିକେ କହିବେ?
ଆଜି ଆମର କଳସ ପୂଜା, କଳସରେ ଆମେ 108 କଳସ କରିଥିଲୁ। ମା ମାନେ ଅଧିକାଂଶ ଥିଲେ ଆଉ ବାବାମାନେ ଏବଂ ଭାଇମାନେ କମ୍ ଲୋକ ଥିଲେ। ଆଉ ଆମେ 7:30ରୁ 8 ଭିତରେ ଆମେ କଳସ ଯାତ୍ରା ବୈତରଣୀ ନଦୀକୁ ଯାଇଥିଲୁ। ବୈତରଣୀ ନଦୀରୁ ପାଣି ନେଇକି ଆସିଲୁ। ଏଠି 10:30ରୁ 11ଟା ଭିତରେ ଆମେ ପହଞ୍ଚିଲୁ। ଆଉ ଏବଂ ଆମର କାଲି ରଙ୍କୁଣା ଅଙ୍କୁର ରୋପଣ ଥିଲା ଏବଂ କାଲି ଆମର ପ୍ରୋଗ୍ରାମ ଥିଲା ଶିବଜୀ ଏବଂ ଶିବ ପାର୍ବତୀ, ବଜରଙ୍ଗବାଲି, ରାଧାକୃଷ୍ଣ ଗୋଟେ ଭଜନ ସମାରୋହ ଥିଲା। ଆଜି ବି ସେ ସମାରୋହ ରହିବ। କାଲିକା ଡେଟ୍ରେ ଆପଣ କଣ୍ଢେଇ ନୃତ୍ୟ ରହିଛି।
ଏବଂ ତାପରେ ଆମର ପଣ୍ଡିତ ଯିଏ ଜିତୁ ଦାସ ଅଛନ୍ତି, 2 ଦିନର ପ୍ରୋଗ୍ରାମ, 9 10ର ପ୍ରୋଗ୍ରାମ ଅଛି, ପ୍ରବଚନ ରହିଛି।
ଆଚ୍ଛା, ଆଜି ଆପଣଙ୍କ ଗାଁରେ ଆପଣଙ୍କ ଆରାଧ୍ୟ ଦେବତା ବାବା ଧବଳେଶ୍ୱରଙ୍କର ଗୋଟେ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଗରୁ ତ ଆମର ମନ୍ଦିର ନଥିଲା ଆମ ଗ୍ରାମରେ, ଏବେ ପ୍ରତିଷ୍ଠିତ ହେଇଥିବାରୁ ଆମେ 108 କଳସ ଆଣିକି ଏଠି ଆମେ ଆଜି ଆରମ୍ଭ କରିଛୁ, ସେଥିପାଇଁ ବହୁତ ଖୁସି ଅଛୁ।
କଳସ ଯାତ୍ରା ଆପଣଙ୍କର କେତେବେଳେ ଆରମ୍ଭ ହେଲା?
କଳସ ଯାତ୍ରା ଆମର 8ଟା ବେଳେ ଆରମ୍ଭ ହେଲା, ଶେଷ ହେଲା 11:30 ବେଳେ। ତାପରେ କଳସ ଯାତ୍ରାରେ ବି ସମସ୍ତେ ବହୁତ ଅଂଶଗ୍ରହଣ କଲେ। ସବୁ ମା ଭଉଣୀ, ମାଉସୀମାନେ, ଭାଉଜମାନେ, ଭାଇ, ମଉସା, କାକା ସମସ୍ତେ ଅଂଶଗ୍ରହଣ କଲେ, ସେଥିପାଇଁ ଆମେ ବହୁତ ଖୁସି।
ଗ୍ରାମବାସୀ କେତେ ମାତ୍ରାରେ ଖୁସି ଅଛନ୍ତି?
ସମ୍ପୂର୍ଣ୍ଣ ଖୁସି ଅଛନ୍ତି। କ'ଣ ପାଇଁ ନା ଆଗରୁ ଆମର ମନ୍ଦିର ନଥିଲା, ଆମେ ଏଇଟା ଆଗରୁ ଆଶା କରୁଥିଲୁ, ଏବେ ସମ୍ପୂର୍ଣ୍ଣ ହେବାରୁ ଆମେ ବହୁତ ଖୁସି ଅଛୁ।
ଏହାର ଶ୍ରେୟ ଆପଣମାନେ କାହାକୁ ଦେବେ?
ବାବା ଧବଳେଶ୍ୱର କମିଟିକୁ ଦେବୁ ଏବଂ ଆମ ସଞ୍ଜୟ ବାବୁକୁ ବି ଦେବୁ। ତାଙ୍କର ପ୍ରଚେଷ୍ଟାରେ, ଆମ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ବି ମନ୍ଦିରଟି ଆମର ପ୍ରତିଷ୍ଠିତ ହେଇଛି।
ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ।